ବିବାହିତଙ୍କ ପାଇଁ ଖୁସି ଖବର। ଏଣିକି କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବ। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ସେଇଭଳି ଏକ ଯୋଜନା ହେଉଛି ପିଏମ୍ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏ ଉଠାଇ ପାରିବେ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାର ପେନ୍ସନ୍ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମିଳିବ। ତେବେ ଆପଣ ଭାବୁଥିବେ, କେମିତି ମିଳିବ ଏହି ଟଙ୍କା? ତେବେ ଯଦି ପତି ପତ୍ନୀ ଏହି ଯୋଜନାରେ 15 ଲକ୍ଷ ଟଙ୍କା ଲେଖାଏଁ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.40%ର ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000ର ଆୟ ହୋଇପାରିବ। ଯଦି ଏହି ସୁଧ ଟଙ୍କାକୁ ମାସ ହିସାବରେ ବଣ୍ଟାଯାଏ, ତେବେ ମାସକୁ ଜଣକୁ 18,500 ଟଙ୍କା ମିଳିବ। ଏହି ରାଶି ପେନ୍ସନ୍ ଭାବେ ଆପଣଙ୍କ ଖାତାକୁ ଆସିବ। ଯଦି ଆପଣ ଏକାକୀ ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଧିକତମ 15 ଲକ୍ଷ ଟଙ୍କା ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କୁ 1,11,000 ଟଙ୍କା, ଅର୍ଥାତ୍ ମାସିକ 9,250 ଟଙ୍କା ମିଳିବ। ଏହି ଯୋଜନାର ଅବଧି 10 ବର୍ଷ ରହିଛି। ଆପଣ 10 ବର୍ଷ ପାଇଁ ଏହି ଯୋଜନାରେ ଟଙ୍କା ନିବେଶ କରିପାରିବେ। ଯଦି ଆପଣ ଏହି ସମୟରେ 10 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ମିଳିଯିବ। Bureau report, TV PCR.